ଯେଉଁଠି ଆମର ଜିତିଛୁ, ଆସାମ, ପଶ୍ଚିମବଙ୍ଗ, ପୁଡୁଚେରୀ ତିନିଟା ତ ଆମେ କନଫର୍ମ ସରକାର କରିବୁ। ଏବଂ ତାମିଲନାଡ଼ୁରେ ମଧ୍ୟ ଅଭୂତପୂର୍ବ ଇକ୍ୱେସନ୍ ହେଲା, ସେ ବିଜୟ ମଧ୍ୟ ଆମ ସହିତ ମାନେ ଥିବାର, ଆମ ପାର୍ଟି ସହିତ ଟାଇଅପ୍ ହେବାର ଥିଲା। ଏନିହାଉ ବର୍ତ୍ତମାନ ଯାହା ପଲିଟିକାଲ ଇକ୍ୱେସନ୍, DMK ତଳକୁ ଖସି ଯାଇଛି। ତେଣୁ AIADMK, TVS, ମୁଁ ଭାବୁଛି TVK ଭାବୁଛି ଆଗାମୀ ଦିନରେ ଟାଇଅପ୍ କରିପାରନ୍ତି ବୋଲି ଆଶା କରୁଛି। ସରକାର ଆମ ମଧ୍ୟ ଭାଗଦାର ହେବୁ। ଆଉ କେରଳରେ ତ ଆମର ତ ଅସ୍ତିତ୍ୱ ନଥିଲା, ସେ ଯାହା 3-4 ଭିତରେ ଆସିବ ସେଇଟା ଆମେ ସନ୍ତୁଷ୍ଟ ହେବାକୁ ପଡ଼ିବ।
ଗୋଟେ ବଡ଼ ଲକ୍ଷ୍ୟ ଥିଲା ନିର୍ବାଚନ ପୂର୍ବରୁ, ଅଙ୍ଗ ବଙ୍ଗ କଳିଙ୍ଗ ହେଇଗଲା।
ଅଙ୍ଗ ବଙ୍ଗ ମାନେ ଅଙ୍ଗ କଳିଙ୍ଗ ଥିଲା, କଳିଙ୍ଗ ଅଙ୍ଗ ଥିଲା, ତାପରେ ବଙ୍ଗ ହେଲା, ଅଙ୍ଗ ବଙ୍ଗ କଳିଙ୍ଗ ଯାହା ମାନନୀୟ ଗୃହମନ୍ତ୍ରୀ କହିଥିଲେ ସେଇଥିରେ ଆମେ ଜିତ ପାଇଲୁ। ସେ ଯାହା କହୁଛନ୍ତି ପଲଟନା ଦରକାର ଚାହେ ବିଜେପି ସରକାର, ଏ ସ୍ଲୋଗାନ ଦେଇଥିଲୁ ପଶ୍ଚିମବଙ୍ଗରେ, ପଲଟନା ଦରକାର ଚାହେ ବିଜେପି ସରକାର। ବିଜେପି ସରକାର ଆସିଲା ସେଠି। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ଏକ ଗଣତାନ୍ତ୍ରିକ ଶାସନ ପଶ୍ଚିମବଙ୍ଗରେ ବର୍ତ୍ତମାନ ଚାଲିବ।